ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ସମସ୍ତେ କଳବଳ କୌଶଳ ଲଗାଉଛନ୍ତି, କାରଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। 5ଟା ଭିତରେ ଭୋଟରମାନଙ୍କୁ କିଭଳି ଅଧିକରୁ ଅଧିକ ନିଜ ଆଡ଼କୁ ଆକୃଷ୍ଟ କରିହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି ସିଧାସଳଖ, ଯେ କିଭଳି ଭାବରେ କ୍ୟାମ୍ପନିଂ ଚାଲିଛି ବିଜେଡିର। କ'ଣ ରହୁଛି କ୍ୟାମ୍ପନିଂ, ଆଜି କ'ଣ ରହିବ, କେଉଁ କେଉଁ ସ୍ଥାନରେ ରହିବ ବିଜେଡି, କେଉଁ କେଉଁ ସ୍ଥାନକୁ ପ୍ରଚାର କରିବା ପାଇଁ ଯିବ? ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଉ ମାତ୍ର କେଇ ଘଣ୍ଟା ବାକି ଅଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ଶେଷ କରିବା ପାଇଁ। ସେଥିପାଇଁ ବିଜେଡି ଆଜି ଫୋକସ୍ କରିଛି, ପୁରାପୁରି ଭାବେ ତାର ସବୁ ଟିମ୍କୁ ଲଗେଇ ଦେଇଛି କିଭଳି ଭାବେ ପ୍ରତି ଘରେ ଘରେ ଶେଷ ମୁହୂର୍ତ୍ତରେ ପହଞ୍ଚିକିରି ତା ଶଙ୍ଖ ଚିହ୍ନ ଭୋଟ ଦେବା ଅପିଲ କରିବେ। ଆଜି ବିଶେଷ କରି ଦୀପାଳି ଦାସ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେଡିର, ସିଏ ଝାରସୁଗୁଡ଼ାର ସହରରେ ବୁଲିକି ପ୍ରଚାର କରିବେ। ଇଏ ହେଉଛି ଝାରସୁଗୁଡ଼ାର ଝଣ୍ଡା ଛକ। ଏଇଠୁ ସେ 3 ନମ୍ବର ୱାର୍ଡ ଏବଂ 19 ନମ୍ବର ୱାର୍ଡ ବୁଲି ପ୍ରଚାର କରିବେ। ବର୍ତ୍ତମାନ ଏଇଠୁ ପ୍ରଚାର ଆରମ୍ଭ ହେବ। ସେଥିପାଇଁ ଆପଣ ଦେଖୁଥିବେ ସମସ୍ତ କାର୍ଯ୍ୟକର୍ତ୍ତା, ବିଧାୟକ ଅନନ୍ତନାରାୟଣ ଜେନା ଏମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ତ ବିଶେଷ କରି କାଲି ମୁଖ୍ୟମନ୍ତ୍ରୀ ଆସି ଆଶୀର୍ବାଦ ମହାସମାବେଶ କରିବା ପରେ, ଆଶୀର୍ବାଦ ସମାବେଶ କରିବା ପରେ ସମସ୍ତେ ଉତ୍ସାହିତ ଅଛନ୍ତି କର୍ମୀମାନେ, ଆହୁରି ସେମାନଙ୍କ କନଫିଡେନ୍ସ ବଢ଼ିଛି। ତ ଆପଣ ଦେଖିପାରୁଥିବେ ଆଉ କିଛି ସମୟ ମଧ୍ୟରେ ଦୀପାଳି ଦାସ ଏଠି ପହଞ୍ଚିବେ। ଏଇଠୁ ତାଙ୍କର ଆରମ୍ଭ ହେବ କ୍ୟାମ୍ପେନ୍, ପ୍ରଚାର ଏଇଠୁ ଆରମ୍ଭ ହେବ। ପୁରାପୁରି ଭାବେ ମଙ୍ଗଳୀପଡ଼ା ସହିତ 3 ନମ୍ବର ୱାର୍ଡ ଏବଂ 19 ନମ୍ବର ୱାର୍ଡରେ ବୁଲି ବୁଲି ଘର ଘର ବୁଲି ପ୍ରଚାର କରିବେ। ତେଣୁ ଗୋଟିଏ କଥା ହେଲା ଏଠି କିଭଳି ଭାବରେ ଯେଉଁ ଆଉ ଅଳ୍ପ ସମୟ ବାକି ଅଛି ପ୍ରତି ଲୋକଙ୍କ ପାଖରେ ପହଞ୍ଚେ ପୁରାପୁରି ଭାବେ ରଣନୀତି ଆପଣେଇଛି ବିଜେଡି। ଯେଉଁଠି ଯାହାକୁ ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କୁ କୁହାଯାଇଛି, କର୍ମକର୍ତ୍ତାମାନେ ସମସ୍ତେ ସମସ୍ତଙ୍କ ଘରେ କିଭଳି ଭାବେ ପହଞ୍ଚି ପାରିବେ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇ ପାରିବେ, ସେ ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ସେଇଥିପାଇଁ ଦୀପାଳି ଦାସ କେବଳ ଏଇ ସହର ଭିତରେ ବୁଲି ଆଜି ପ୍ରଚାର କରିବେ, ତା ମଧ୍ୟ ଘରେ ପହଞ୍ଚିବେ। ବାକି ସବୁଆଡ଼ ଝାରସୁଗୁଡ଼ା ସହର ଯେଉଁ ଇଣ୍ଟେରିୟର ଏରିଆ ରହିଥିଲା ତାଙ୍କର ଆଦିବାସୀ ପଡ଼ିଆ ସବୁ ପଡ଼ା, ସେଠି ସବୁ ଦୀର୍ଘ ଦିନ ଧରି ପହଞ୍ଚି ସାରି ଲୋକଙ୍କ ସହ ପ୍ରଚାର କରିସାରିଛନ୍ତି। ତେଣୁ ସେଇଥିପାଇଁ ଆଜି ଯେହେତୁ ଶେଷ ଦିନ, କେବଳ ଝାରସୁଗୁଡ଼ା ସହରକୁ ରଖାଯାଇଛି। ଝାରସୁଗୁଡ଼ା ସହରରେ ସେ ବୁଲି ପ୍ରଚାର କରିବେ। ସିଧାସଳଖ ଆଲୋଚନା କରିବେ। ଆମ ସାଙ୍ଗରେ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା, ଯେ କ'ଣ ପ୍ରସ୍ତୁତ ଅଛି, କିଭଳି ଭାବେ ଆଜି ମାତ୍ର ଆଉ ହାତରେ କେଇ ଘଣ୍ଟା ଅଛି, 5ଟାରେ ସରିଯିବ ପ୍ରଚାର, ଆଜି କ'ଣ ଯୋଜନା କରିଛନ୍ତି, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ?
ପ୍ରାୟ ସବୁ ପଞ୍ଚାୟତ ସବୁ ୱାର୍ଡ଼ ବୁଲିଲା ପରେ ଆମ ପାଖରେ 3 ନମ୍ବର ୱାର୍ଡ଼ଟି ଏବଂ 19 ନମ୍ବର ୱାର୍ଡ଼ଟି ବାକି ଥିଲା। ତେଣୁକରି ଆଜି 3 ନମ୍ବର ୱାର୍ଡ଼ରେ ଘରକୁ ଘର ଦୀପାଲି ଦାସ ବୁଲିକିରି ଭୋଟ ଭିକ୍ଷା କରିବେ। ତେଣୁକରି 3 ନମ୍ବର ୱାର୍ଡ଼ରେ ଆପଣ ଦେଖୁଥିବେ ଏ ଅଞ୍ଚଳର ଯେଉଁମାନେ ଗୁରୁଜନମାନେ, ମା ମାନେ, ଯୁବବନ୍ଧୁମାନେ, ସେମାନେ ସ୍ୱେଚ୍ଛାପ୍ରବୃତ୍ତ ଭାବେ ସେମାନେ ଏତେ ଭଲ ପାଆନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକକୁ ଏବଂ ସ୍ୱର୍ଗତ ନବ ଦାସଙ୍କୁ ଭଲ ପାଆନ୍ତି। ସମସ୍ତେ ଆସିକି ଛିଡ଼ା ହେଇଯାଇଛନ୍ତି। ସମସ୍ତେ ତାଙ୍କ ଏରିଆକୁ ଆଜି ସ୍ୱାଗତ କରିକି ଘର ଘର ବୁଲେଇବେ ଏବଂ ପ୍ରାୟ ଯାହା ଜଣାପଡ଼ୁଛି ଏଇ ଯେଉଁ ମ୍ୟୁନିସିପାଲିଟି ଯେତେ ୱାର୍ଡ଼ ଅଛି ସବୁଠି ଭଲ ରେଜଲ୍ଟ ହେବ ଏବଂ ସମସ୍ତଙ୍କର ଗୋଟିଏ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଯଦି ଓଡ଼ିଶାର ଉନ୍ନତି ହେଇଥିବ ତାହେଲେ ଏହା ବିଜୁବାବୁ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଥିଲା ଆଶା ବିଶ୍ୱାସ ତାକୁ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ତାକୁ ଆଜି କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଆଶା ଭରସା ଏବଂ ସ୍ୱର୍ଗତ ନବ ଦାସଙ୍କର ଯାହା ଇଚ୍ଛା ଶକ୍ତି ଥିଲା ଆଜି ତାଙ୍କର ସୁକନ୍ୟା ଯେଉଁ ଦୀପାଲି ଦାସ ଛିଡ଼ା ହେଇଛନ୍ତି ସମସ୍ତେ ତାକୁ ଆଶୀର୍ବାଦ ଦେବେ ଏବଂ ସେ କାର୍ଯ୍ୟ କେମିତି ପୂରଣ ହେବ, ଏଠି ଯେଉଁ କ୍ୟାନ୍ସର ହସ୍ପିଟାଲ ହେଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ପୂରଣ କରିବା ପାଇଁ ସେମାନେ ସମସ୍ତଙ୍କର ଆଗ୍ରହ।
ମୁଖ୍ୟମନ୍ତ୍ରୀ କାଲି ଆଶୀର୍ବାଦ ସମାବେଶ କରିବା ପରେ ଆଜି ବୋଧେ ଆପଣମାନଙ୍କର କନଫିଡେନ୍ସ ବଢ଼ିଛି, ଆତ୍ମବଳ ବଢ଼ିଛି ଲୋକଙ୍କ ପାଖରେ ଆଉ ବାର୍ତ୍ତା ତାଙ୍କର ପହଞ୍ଚିବା ପାଇଁ।
चीफ मिनिस्टर आने के बाद में जितने वर्कर हैं बीजेडी के और हमारे कार्यकर्ता हैं, सबका मनोबल बहुत ही ज़्यादा बढ़ गया है और दीपाली दास को हम लोग 3 नंबर वार्ड से ज़्यादा से ज़्यादा संख्या में जिता के ले जा रहे हैं। रिकॉर्ड तोड़ जीत होगी इस बार। जय बीजेडी।
ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ପହଞ୍ଚେଇବେ ଆପଣମାନେ? କ'ଣ ବାର୍ତ୍ତା ପହଞ୍ଚେଇବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ? ମୁଖ୍ୟମନ୍ତ୍ରୀଙ୍କ କ'ଣ ବାର୍ତ୍ତା ପହଞ୍ଚେଇବେ ଆପଣ ଲୋକଙ୍କ ପାଖରେ?
ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାପରେ ତାଙ୍କର ପୁଅ ନବୀନ ବାବୁ, ଆଜି ନବୀନ ବାବୁ ଭଲ କାମ କରୁଛନ୍ତି ବୁଝିଲେ। और बीजेपी नरेंद्र मोदी खाली मन की बात बोलते हैं, जनता की ये बात नहीं सुनते हम लोग। ଆଜି ଦିଲ୍ଲୀରେ ଯେ ପହଲୱାନ ମାନେ ବସିଛନ୍ତି ତାଙ୍କୁ ନ୍ୟାୟ ଦେଉନାହାନ୍ତି, ଖାଲି ଅନ୍ୟ ଜାଗାରେ ସେମାନେ ଝଗଡ଼ା କରିକିରି ଭୋଟ ଲଉଛନ୍ତି। ଜାତିବାଦ ହିଂସାବାଦ କରିବେ, ତାଙ୍କ ପାଇଁ ଅବଜେକ୍ଟ ନାହିଁ।
ଦେଖୁଥିଲେ ଇଏ ହେଉଛି କର୍ମୀମାନଙ୍କ ଭିତରେ ମନୋବଳ ବଢ଼ିଛି। ମହିଳାମାନେ ମଧ୍ୟ ଆଜି ଏକାଠି ହେଇଛନ୍ତି ଦୀପାଳି ସହିତ ବୁଲିବା ପାଇଁ।
ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ମହିଳାମାନେ ମଧ୍ୟ ଏକଜୁଟ ହେଇଛନ୍ତି କିଭଳି ଭାବରେ ଦୀପାଳିଙ୍କ ସହିତ ସେମାନେ ବୁଲି ଆଜି ପ୍ରଚାର କରିବେ। ବିଶେଷ କରି ଯେହେତୁ ସବୁଆଡ଼େ ପ୍ରଚାର ସରିଛି, ଆଜି ୱାର୍ଡ ନମ୍ବର 3 ଏବଂ 19 ଏଇ ଦୁଇଟି ୱାର୍ଡ ବାକି ଅଛି। ତ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣ କୁଆଡ଼େ କୁଆଡ଼େ ବୁଲି ପ୍ରଚାର କରିବେ? କ'ଣ ମୁଖ୍ୟମନ୍ତ୍ରୀ କୋଉ ବାର୍ତ୍ତା ପହଞ୍ଚେଇବେ ଆପଣ?
जी।
କ'ଣ ବାର୍ତ୍ତା ପହଞ୍ଚେଇବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ?
नहीं सुनना दे रहा है आवाज।
କ'ଣ କହିବେ ଲୋକଙ୍କୁ, କିଭଳି ଭାବେ ଭୋଟ ଭିକ୍ଷା କରିବେ ଆପଣ?
ଜୟ ଜଗନ୍ନାଥ। ମୁଁ କହୁଛି, ଓଡ଼ିଶାବାସୀ ସମସ୍ତେ ବିଜେଡିକୁ ଭୋଟ ଦେଉଛନ୍ତି, ଆମେ ବି ଆମର ନେତା ଚିହ୍ନିଛୁ, ଦୀପାଲି ଦାସକୁ ଆମେ ଭୋଟ ଦେବୁ।
କ'ଣ କହିକି ଲୋକଙ୍କୁ ଭୋଟ ଭିକ୍ଷା କରିବେ ଆପଣ?
मैं नहीं उड़िया जानती।
କ'ଣ କହିବେ ଲୋକଙ୍କୁ?
क्या बोल के
ଆମେ ଦୀପାଲି ଦାସକୁ ଜିତାବାର ଚାହୁଁଛୁ।
क्या बोलेंगे लोग को, कैसे वोट देंगे?
सबके कहूँ ଭୋଟ ଦିଅ।
आपको एक अच्छा उड़ीसा, नवीन उड़ीसा चाहिए तो आप दीपाली दास को प्लीज वोट दीजिए, अपना नेता को पहचानिए।
କ'ଣ କହିକି ଲୋକଙ୍କୁ ଭୋଟ ଭିକ୍ଷା କରିବେ?
ନବୀନ ପଟ୍ଟନାୟକର ଯେ ଯୋଜନା ଅଛି, ମହିଳା ସଶକ୍ତିକରଣ, ମହିଳା ମିଶନ ଶକ୍ତି, ସେ ଯୋଜନା ବାରରେ ଆମେ ବତେଇ ବତେଇ ସବୁକୁ ଆମ ଭୋଟ ପାଇଁ ଅପିଲ କରିବୁ।
ମୁଖ୍ୟମନ୍ତ୍ରୀ ଆସିବା ପରେ ବୋଧହୁଏ ଟିକେ ମନୋବଳ ବଢିଛି। ଚାଲି ଯେଉଁଭଳି ଭାବେ ଷ୍ଟେଜରୁ ସିଧାସଳଖ ଆଟାକ୍ କଲେ ବିଜେପିକୁ, ବୋଧହୁଏ ଆପଣମାନଙ୍କ ଟିକେ ବଳ ବଢିଛି ମହିଳାମାନଙ୍କର।
ଦେଖନ୍ତୁ ଆଜ୍ଞା, ଆମର ମନୋବଳ ତ କେବେ ବି କମି ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବାର ପରେ ଆମର ମନୋବଳ ତ ଦୁଇଗୁଣା ବଢ଼ିଗଲା। ଆଉ ଆମେ ଆଉ ଉତ୍ସାହିତ ଅଛୁ ଆମର ଦୀପାଲି ଦିଦିକୁ ଆମର MLA ଭାବରେ ଦେଖିବା ପାଇଁ।
ଦେଖୁଥିଲେ କିଭଳି ଭାବରେ ମହିଳା କର୍ମୀମାନଙ୍କ ଭିତରେ ମନୋବଳ ରହିଛି ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କାରଣ ସେମାନଙ୍କ ହାତରେ ଆଉ ସମୟ ନାହିଁ, ମାତ୍ର ଆଉ କେଇ ଘଣ୍ଟା ବାକି ଅଛି। 5ଟାରେ ଆଜି ପ୍ରଚାର ଶେଷ ହେବ। ତା ପୂର୍ବରୁ କିଭଳି ଭାବରେ ଡୋର ଟୁ ଡୋର ଯାଇ ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟ ଭିକ୍ଷା କରିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିକାଶ କଥା କହୁଛନ୍ତି, ସେ ବିକାଶ କଥାକୁ ଓ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବେ।
ବିଲକୁଲ ବିକାଶ କଥାକୁ ନେଇ ହଉ କିମ୍ବା ଅନେକ ମୁଦ୍ଦା ରହିଛି, ସବୁକୁ ନେଇ ବର୍ତ୍ତମାନ ଭୋଟରଙ୍କ ପାଖକୁ ଯାଉଛନ୍ତି ନେତା କର୍ମୀମାନେ ଏବଂ ଭୋଟ ଭିକ୍ଷା କରୁଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ। ଆଉ କିଛି ସମୟ ପରେ ଦୀପାଳି ଦାସ ସେଠି ପହଞ୍ଚିବେ ଏବଂ ଯେଭଳି ଭାବେ ଭୋଟରଙ୍କ ନିକଟକୁ ଯିବେ ଏ ପ୍ରୟାସ ରହିଛି। ଏଇଥିପାଇଁ ଆଜି ହେଉଛି ଶେଷ ଦିନ ପ୍ରଚାର, ଆଉ ଜି ଜାନ୍ ମଧ୍ୟ ଲଗାଇ ଦେଇଛନ୍ତି କିଭଳି ଭାବେ ଲୋକଙ୍କୁ ମନାଇବା ପାଇଁ। ଲକ୍ଷ୍ମୀଧର ରହିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।